କିନ୍ତୁ ସମସ୍ତେ ମୋତେ ମନେ ପକାଉଥିବେ ନା, ଝୁରୁଥିବେ ମୋତେ। ମା ତ ମୋ ବିନା ଦଣ୍ଡେ ବି ରହିପାରନ୍ତିନି। ସେ ପୁରାପୁରି ଝଡ଼ି ଯାଇଥିବେ, ପୁରାପୁରି ଦୁର୍ବଳ ହେଇପଡ଼ିବେଣି।
ଗୋଟେ ସତ କଥା କହିବି, ଖରାପ ଭାବିବୁନି ତ?
ମୋ ଜୀବନରେ ଆଉ ଭଲ କ'ଣ ହବ ସେ ଆଶା ମୁଁ ଛାଡ଼ି ସାରିଛି।
ଦୁନିଆରେ ମଣିଷ ଯାହା ଭାବିଥାଏ ସେମିତି ହେଇନଥାଏ ଯାଇ। ଦୁନିଆ ତା ବାଟରେ ଯାଉଥାଏ। ଏଠି କେହି କାହାକୁ ଲୋଡ଼ନ୍ତିନି କି କେହି କାହାକୁ ପଚାରନ୍ତିନି। ଯିଏ ଗଲା ସିଏ ଗଲା। ଏ ଦୁନିଆ କାହା ପାଇଁ ଅଟକି ଯାଏନି ଯାଇ।
ଦିଦି, ତମେ ଏମିତି କ'ଣ କହୁଛ?
ସେଇଥିପାଇଁ ତ ତତେ କହିଲି, ଶୁଣିକି ମେ ବି ତତେ ଖରାପ ଲାଗିବ। ତୁ ଯେମିତି ଭାବୁଛୁ ଘରେ ସେମିତି କିଛି ବି ହଉନି। ଆରେ ତତେ ତ ସେଠି କେହି ଖୋଜୁନାହାନ୍ତି କି ଲୋଡ଼ୁ ବି ନାହାନ୍ତି। ଓଲଟା ସମସ୍ତେ ସେଠି ତତେ ଘୃଣା କରୁଛନ୍ତି, ଘୃଣା, ଆଉ ମୁହଁ ମୋଡ଼ୁଛନ୍ତି। କାହିଁକି ନା ତୁ ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଆଦରକୁ ଗୋଡ଼ରେ ଆଡ଼େଇ ସେ ଘର ଛାଡ଼ି ଚାଲି ଆସିଛୁ। ଆଉ ଏଇ ଜିନିଷ ମାଙ୍କୁ ବହୁତ ଆଘାତ ଦେଇଛି। ସେଥିପାଇଁ ସେ ତୋ ମୁହଁ ଦେଖିବା କଥା ଛାଡ଼, ସେ ତ ତୋ ନାଁ ଶୁଣିଲେ ଘୃଣା କରୁଛନ୍ତି। ସ୍ୱପ୍ନା, ସେ ତୋତେ ଏତେ ଘୃଣା କରୁଛି ଯେ କ'ଣ କହିବି। କହୁଛି ତୁ ଗୋଟେ ଧୋକେବାଜ, ବଦମାସ ଆଉ ଠକ ଝିଅ। ଆଉ ବାକି ରହିଲା ରଘୁ, ତା କଥା ତୁ କହନି କହନି। ସିଏ ତତେ ତାର ଏକ ନମ୍ବର ଶତ୍ରୁ ବୋଲି ଭାବୁଛି। ତୋ ନାଁ ଶୁଣିଲେ ସେ କ'ଣ କହିଲା ଜାଣିଛୁ? ତୁ ଯଦି ତାକୁ ମିଳୁ ସେ ତୋ ତଣ୍ଟି ଚିପିଦବ।
ହଁ, ସେ ଠିକ୍ ତ କହିଛି। ମୋ ସାଙ୍ଗରେ ସେଇଆ ହବା ଦରକାର। ମୁଁ ସେମିତି ହବାକୁ ଯୋଗ୍ୟା। ମୁଁ ତ ସେମାନଙ୍କର ଆଶା, ବିଶ୍ୱାସ, ଭରସା ସବୁ କିଛି କି ଗୋଡ଼ରେ ଆଡ଼ି ଦେଇ ଚାଲି ଆସିଲି ନା।
ଦେଖ ଯାଇ, ତୋର ଘରକୁ ଯିବାର ସବୁ ରାସ୍ତା ବନ୍ଦ ହେଇସାରିଛି। ଏପଟେ ଗୌରୀର ବି କିଛି ଖୋଜ ଖବର ମିଳୁନି। ସେ କୌଣସି ମୁହୂର୍ତ୍ତରେ ସେଠି ପହଞ୍ଚି ଯାଇପାରେ। ଆଉ ଯଦି ଏମିତି ହୁଏ ନା, ତାହେଲେ ତୁ ଆଉ ମୁଁ ଚାରି ପାଞ୍ଚରୁ ଗଲେ ବୋଲି ଜାଣିଥା। ସେଥିପାଇଁ ତତେ ତା ଆଗରୁ ସବୁ କାମ ସାରିବାକୁ ପଡ଼ିବ। ଯୋଉ କାମ କରିବା ପାଇଁ ତୁ ଏଠିକି ଆସିଥିଲୁ ସେଇ କାମ ଆଗେ ସାର। କେଦାରଙ୍କ ମନରେ ଗୌରୀ ପ୍ରତି ଘୃଣାଭାବ ସୃଷ୍ଟି କର। ଏତେ ଘୃଣାଭାବ ସୃଷ୍ଟି କର, ଏତେ ଘୃଣାଭାବ ସୃଷ୍ଟି କର, ଯେମିତି କେଦାର ଗୌରୀକୁ ଘୃଣା କରିବାକୁ ଲାଗିବେ, ଘୃଣା। ତାପରେ ତୋ ପଇସା ଧର ଆଉ ଏଠୁ ଯା।
ଠିକ୍ କହିଛ ତମେ। ମୁଁ ଏଠୁ ଚାଲିଯିବାକୁ ଚାହୁଁଛି ଖୁବ୍ ଶୀଘ୍ର, ଦୂରକୁ, ବହୁତ ଦୂରକୁ, ଏତେ ଦୂରକୁ ଯେ ମତେ କିଏ କୋଉଠି ଖୋଜିଲେ ବି ଆଉ ପାଇବେନି।
ଏବେ ମୁଁ ବେଶୀ ସମୟ ୱେଟ୍ କରିପାରିବିନି। ଯାଇ ସହିତ କେଦାର ମୁଁ ଏମିତି ମନାନ୍ତର କରିବି ଯେମିତି ସେ ଗୌରୀର ମୁହଁ ବି ଚାହିଁବନି। ତାପରେ ବିଦା କରିବି ଯାଇକୁ। ଯାଇ ଖେଳ ଶେଷ। ତେଣିକି ଗୌରୀ ଫେରିଲେ ବି ମୋର ଆଉ ଚିନ୍ତା ନାହିଁ, ମୁଁ ସେଫ୍।
ପୀୟୁଷ ଭାଇ, ଏ ଲଢ଼େଇ କେବଳ ତମର ନୁହଁ, ମୋର ବି। ମୁଁ ତମ ସାଙ୍ଗରେ ଅଛି। ମୋତେ ବାସ୍ ଏତିକି କୁହ, ମୋତେ କ'ଣ କରିବା ପାଇଁ ପଡ଼ିବ?
ଚନ୍ଦନ, ଯେମିତି ବି ହଉ ଆମକୁ ସେ କୋରିଅର କମ୍ପାନୀର ପତା ଲଗାଇବା ପାଇଁ ପଡ଼ିବ, ଯେଉଁ କମ୍ପାନୀରେ ସେ ପାର୍ସଲ ଆସିଥିଲା। ତାପରେ ଆମେ ସେଠିକି ଯାଇ ଦେଖିବା କି ସେ ପାର୍ସଲ ଏଠି କିଏ ନେଇକି ଆସିଥିଲା। ସେମିତି କଲେ ହିଁ ଆମେ ଜାଣିପାରିବା।
ମୋତେ କାହିଁ ଲାଗୁନି ଏମିତି କଲେ କିଛି ଫାଇଦା ହେବ ଆମକୁ। ସେ ପାର୍ସଲ କୋଉ କୋରିୟର କମ୍ପାନୀ ଜରିଆରୁ ଆସିଥିବ ବୋଲି ମୁଁ କାହିଁ ଭାବିପାରୁନି। କାରଣ ଯିଏ ଏମିତି କରିଥିବ ସେ ତ ବହୁତ ଇଜିଲି ଧରା ପଡ଼ିଯିବ ନା, ସେମିତି କାହିଁକି କରିବ? ଆଉ ଜମା ଭାବିନିଅନି ଯେ ଯିଏ ସେ ପାର୍ସଲ ନେଇକି ଆସିଥିଲା ସେ କୋଉ କୋରିୟର କମ୍ପାନୀ ଜରିଆରୁ ଆସିଛି ବୋଲି। ସେ ପାର୍ସଲ ଡେଲିଭରି ବାଲା କୋଉ କୋରିୟର କମ୍ପାନୀର ନାଟକ କରି ସେଇଠୁକୁ ଆସିଥିବ ଡିରେକ୍ଟଲି।
ହେଲେ ତାକୁ ତାକୁ ଆମେ ଖୋଜିକି ବାହାର କରିବା କେମିତି? କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, କିଏ ମୋତେ ମାରିବା ପାଇଁ ଚେଷ୍ଟା କରୁଛି?
ବୁଝିବାକୁ ଚେଷ୍ଟା କର ଭାଇ, ତମକୁ ଯିଏ ପ୍ରଚଣ୍ଡ ଘୃଣା କରୁଥିବ ସେ କାମ କରୁଥିବ, ଆଉ କିଏ କରିବ?
ଆରେ ସେମିତି ତ କେହି ବି ନାହାନ୍ତି। ଓ ନୋ, ସିଟ୍!
ମୁଁ କେବଳ ତୋତେ ସତର୍କ କରେଇପାରିବି, କିନ୍ତୁ ନିଷ୍ପତ୍ତି ତ ତୁ ନେବୁ ନା। କାବ୍ୟା ଦିଦିଙ୍କ ଉପରେ ଆମେ ଭରସା କରିପାରିବାନି।
ପିୟୁଷ ଭାଇ, କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, ତମେମାନେ ଯାଅ, ମୁଁ ଚିନ୍ତା କରୁଛି କ'ଣ କରିହେବ। ହଁ, ଯାଅ।
ଲା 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 ଲା। ଏଇ ଝୁମା ଝୁମା ଗୋଲାପୀ ବେଳରେ ତୁମରି ତ ଏବେ ମୁଁ ଏମିତି କ'ଣ ଚାହିଁଛ? ଯେମିତି ଶୋଷରେ ଆଉଟୁ ପାଉଟୁ ହେଉଥିବା ଲୋକଟିଏ ବୁନ୍ଦାଏ ପାଣିକୁ ଚାହେଁ। ହେଲେ ମୁଁ ତ ତମ ପାଇଁ ଝରଣା ସାଜି ସାରିଛି।
ଡର ଲାଗୁଛି କାଳେ ପାହାଡ଼ି ଝରଣା ହଠାତ୍ ଖରସ୍ରୋତା ନଦୀ ସାଜି ମୋତେ ସମୁଦ୍ର ଆଡ଼କୁ ଭସାଇ ନେଇଯିବ, ଆଉ ତାପରେ ମୋର ଚିହ୍ନ ବର୍ଣ୍ଣ ନଥିବ।
ଆରେ ଆଗେ ନିଜକୁ ଭସେଇକି ତ ଦେଖ, ପହଁରା ଆପେ ଆପେ ଜାଣିଯିବ, ତାପରେ ଡର ଛାଡ଼ିଯିବ।
କଥା କ'ଣ, ଆଜି ଏତେ ରୋମାଣ୍ଟିକ୍ ହଉଛ? ଆ ପଛରେ କିଛି ରହସ୍ୟ ଅଛି?
ତମକୁ ଭଲ ପାଏ, କାରଣ ତମେ ଏତିକି ବି ଜାଣିନ।
ଜାଣିଛି ତ, କିନ୍ତୁ ୟା ପୂର୍ବରୁ ମୋତେ ଅଜସ୍ର ଭଲ ପାଇବାରେ ବୁଡ଼େଇ ଦେଇ ମାରିବା ପାଇଁ ଚେଷ୍ଟା କରିସାରିଛ କାବ୍ୟା। କ'ଣ ହେଲା, ଆଜି ପୁଣି ମାରିବାର ଉଦ୍ଦେଶ୍ୟ ଅଛି ନା କ'ଣ?
ମାନେ କ'ଣ ତମେ ମୋତେ ଏମିତି କହୁଛ?
ଡରିଗଲ ନା କାବ୍ୟା ମ୍ୟାଡ଼ାମ? ତମେ ମୋତେ ଦିଲ୍ଲୀରୁ ଦେଖା ହେବା ପରଠୁ ମୋତେ ମାରି ସାରିଛ, ଆଉ କ'ଣ ମାରିବ? ମୋତେ ମାରିବାର ଅଛି ଯଦି ମାରିଦିଅ, କିନ୍ତୁ ଏମିତି ଛଟପଟ କରନି। କିନ୍ତୁ ମାରିବା ପୂର୍ବରୁ ତମର ଏଇ ଓଠରୁ ଝରୁଥିବା ଅମୃତ ମୋତେ ପିଇବାକୁ ଦିଅ।
ଯାଇ ସହିତ ପିୟୁଷକୁ ବି ଶେଷ କରିବାକୁ ପଡ଼ିବ। ଏମିତି କିଛି ଉପାୟ ନାହିଁ ଯେମିତି ଏକାଥରେ ଦି ଜଣ ଶେଷ ହେଇଯିବେ?
କ'ଣ ଭାବି ଚାଲିଛ କାବ୍ୟା? ମୋତେ ବୋମାରେ ଉଡ଼େଇବାର ଷଡ଼ଯନ୍ତ୍ର ତୁମର ନଥିଲା ତ? ତୁମକୁ ଛାଡ଼ିଦେଲେ ମୋତେ ଜୀବନରୁ ମାରିବାର ଉଦ୍ଦେଶ୍ୟ ଆଉ କାହାରି ତ ନାହିଁ।
ଗୌରୀ, ତମେ ଶୋଇପଡ଼ିଲ ନା କ'ଣ? ମୋତେ କ୍ଷମା କରିଦେବ ଗୌରୀ, ମୁଁ ତମକୁ ସନ୍ଦେହ କଲି। ବମ୍ ଆଟାକ୍ ପରେ ଖାସ କରି ଆଜି ତମେ ଯେମିତି ବ୍ୟବହାର କଲ, ମୋତେ ଲାଗିଲା ତମେ ପୁରା ବଦଳି ଯାଇଛ। ମୋତେ ଲାଗିଲା ଯେମିତି ମୁଁ ଯାହାକୁ ଭଲ ପାଉଥିଲି ବୋଧେ ସେ ଝିଅ ତୁମେ ନୁହଁ। ତୁମେ ଅନ୍ୟମାନଙ୍କ ପରି ସ୍ୱାର୍ଥୀ ଆଉ ସୁବିଧାବାଦୀ, କେବଳ ଛଳନା ଜାଣ ତୁମେ, ଭଲ ପାଇବା ନୁହଁ। ଆଉ ଆଜି ଯେତେବେଳେ ତମ ରିପୋର୍ଟ ଆସିଲା ସେତେବେଳେ ମୁଁ ବୁଝିପାରିଲି ମୁଁ ତମକୁ କେତେ ଭୁଲ ବୁଝୁଥିଲି, ତମ ପ୍ରତି ମୋ ଧାରଣା କେତେ ଭୁଲ ଥିଲା। ଗୌରୀ, ସତ କହୁଛି, ଯଦି ତମ ରିପୋର୍ଟରେ କିଛି ଖରାପ ବାହାରିଥାନ୍ତା ନା, ମୁଁ ତାହେଲେ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୁଁ ତମକୁ ଗ୍ରାଣ୍ଟେଡ୍ ବୋଲି ଭାବି ନେଇଥିଲି, ସେଥିପାଇଁ I am sorry. ଏତେ ବଡ଼ ଦୁର୍ଘଟଣା ପରେ ତୁମେ ମାନସିକ ଭାବେ ଠିକ୍ ହେବା ପାଇଁ ସମୟ ଦରକାର, ସେଇଟା ମୁଁ ବୁଝିପାରିନଥିଲି। ତୁମେ ନର୍ମାଲ ନ ହେବା ଯାଏ ମୋତେ ସହିବାକୁ, ସମ୍ଭାଳିବାକୁ ତମ ପାଖରେ ଶକ୍ତି ଆସିବ ବା କୋଉଠୁ? ମୋର ତମ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ମତେ ଡିଭୋର୍ସ ଦେଇକି ଏସବୁଥିରୁ ମୁକ୍ତ କରିଦିଅ। ମୋର ଯେତେବେଳେ ମେମୋରି ଚାଲି ଯାଇଥିଲା ସେତେବେଳେ ତୁମେ ମାସ ମାସ ଧରି ମୋ ରାଗ, ମୋ କ୍ରୋଧ, ମୋ ପାଟିରୁ ବାହାରୁଥିବା କଥା, ଏମିତି ମୋ ଅପମାନ ବି ଅନୁରକ୍ତିର ସହିତ ଆପଣେଇ ନେଇଥିଲ, ବିନା ଦ୍ୱିଧାରେ ସବୁ କିଛି ସହିଯାଇଥିଲ। ସେଇ ଧୈର୍ଯ୍ୟ ଗୌରୀ, ସେଇ ଧୈର୍ଯ୍ୟ ମୋର ବି ତମକୁ ଦେଖେଇବାର ଅଛି। ମୁଁ ତମ ପାଖରେ ପ୍ରମିସ୍ କରୁଛି ଗୌରୀ, ତମ ଇଚ୍ଛା ବିରୁଦ୍ଧରେ କେବେ ବି କୌଣସି କାମ ମୁଁ ଆଉ କରିବିନି। ତମେ ବେମାର ହେବା ପରେ ମୁଁ ଗୋଟେ କଥା ବୁଝିସାରିଛି, ତମର କିଛି ହେଇଗଲେ ମୁଁ ରହିବିନି। ତମେ ନାହଁ ତ ମୁଁ ବି ନାହିଁ, ବଞ୍ଚି ପାରିବିନି ମୁଁ ଗୌରୀ, ପାରିବିନି ବଞ୍ଚି। ତମକୁ ମୁଁ କଥା ଦଉଛି, ଆଜିଠୁ ମୁଁ ତୋର ସବୁ କଥା ମାନିବି। ତମେ ଯାହା କହିବ ମୁଁ ସେଇଆ କରିବି, ସେଇଆ କରିବି ମୁଁ।
କାବ୍ୟା କଥାରେ ପଡ଼ି ତୁ କେଡ଼େ ବଡ଼ ପାପ କରିବାକୁ ଚାହୁଁଛୁ ଯାଇ? ଘୋର ପାପ, ଯୋଉ ପାପର ପ୍ରାୟଶ୍ଚିତ ନାହିଁ। 7 ଜନ୍ମ ଯାଏ ନର୍କ ଭୋଗିବୁ ଯାଇ। କେବେ କାହା ଭଲ ପାଇବା ତୋତେ ମିଳିବନି, କାରଣ କେଦାର ଗୌରୀକୁ କେତେ ଭଲ ପାଏ, ଆଉ ତୁ ଦି ଜଣଙ୍କ ଭିତରେ ଘୃଣା ସୃଷ୍ଟି କରିବାକୁ ଚାହୁଁଛୁ। ଭାବିନେ ଯାଇ, ଯଦି କିଏ ରଘୁ ଆଉ ତୋ ଭିତରେ ଏମିତି ପାଚେରୀ ଠିଆ କରି ସମ୍ପର୍କ ଭାଙ୍ଗେ, ତମ ଘର ଉଜାଡ଼େ, ସଂସାର ଛାରଖାର କରିଦିଏ, ଆଉ ଦି ମନ ଭିତରେ ଫାଟ ପକେଇ ଦୁହିଁଙ୍କୁ ସବୁଦିନ ପାଇଁ ଅଲଗା କରେ, କେମିତି ଲାଗିବ ତତେ? ଅଭିଶାପ ପାଇବୁ ଯାଇ, ଅଭିଶାପ ପାଇବୁ ତୁ। ସେ ଅଭିଶାପରୁ 7 ଜନ୍ମ ଯାଏଁ ତୁ ମୁକୁଳି ପାରିବୁନି। ମୋ ମଣିଷ ଯାହାକୁ ଭଲ ପାଏ ମୁଁ, ମୋ ରଘୁ, ମୋ ଶାଶୁଘର, ଯୋଉଠି ମୋତେ ଏତେ ଭଲ ପାଆନ୍ତି ସମସ୍ତେ, ସେସବୁ ତ ଆଉ ମୋତେ ମିଳିବନି। ସେ କଷ୍ଟ କ'ଣ ମୁଁ ତ ଜାଣିଛି। ମୁଁ ସେସବୁ ଗୌରୀଠୁ କେମିତି ଛଡ଼େଇ ନେବି? ତେଣିକି ମୋର ଯାହା ହେଉଛି ହେଇଯାଉ, ମୁଁ କାବ୍ୟା କଥା ରଖିବିନି କି ତା କଥା ମାନିବିନି। ମୁଁ କେଦାରକୁ କହିଦେବି, ମୁଁ କେଦାରକୁ ସବୁ କିଛି କହିଦେବି। ମୁଁ କିଏ ମୁଁ କେଦାରକୁ ଜଣେଇଦେବି।
କେଦାର।
ରାତିରେ କିଏ ଫୋନ୍ କଲା? ହ୍ୟାଲୋ, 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 ଏଇଟା କୋଉ ପ୍ରକାର ଅଭଦ୍ରାମୀ? ଏଇଟା ଫୋନ୍ କରିବାର ସମୟ?
କେଦାର,
କିଏ ତୁମେ?
ମୋ ସ୍ୱର ବି ଆଉ ଚିହ୍ନି ପାରୁନ?
ଗୌରୀ! ହ୍ୟାଲୋ, କିଏ? କ'ଣ ମଜାକ ଚଲେଇଛ?
କେଦାର, ମୁଁ କଥା ହଉଛି ତମ ଗୌରୀ। ଏବେ ତ ତମେ ମୋ ସ୍ୱର ଜାଣିପାରିଲ, ପୁଣି ଏମିତି କଥା କାହିଁକି କହୁଛ? ହ୍ୟାଲୋ, ହ୍ୟାଲୋ, କେଦାର, କ'ଣ ହେଲା? ତମେ ମୋ କଥା ଶୁଣିପାରୁଛ ତ? କିଛି କହୁନ କ'ଣ ପାଇଁ? କେଦାର, କେଦାର, ତମେ ମୋ କଥା ଶୁଣ। ଆମ ସାଙ୍ଗରେ ବହୁତ ବଡ଼ ଧୋକା ହେଇଛି।
କିଏ ତୁମେ? କ'ଣ କହି ଚାଲିଛ ତମେ?
କେଦାର, ତମେ ଏମିତି କ'ଣ କହୁଛ? ଏବେ ତ ତମେ ମତେ ଚିହ୍ନି ପାରିଥିଲ ନା? ମୁଁ ତମ ଗୌରୀ।
ସେ ବେକାର କଥା ବନ୍ଦ କର। ମୋ ସ୍ତ୍ରୀଙ୍କ ସ୍ୱର ତମେ ନକଲ କରିଦେଲେ ତମେ ମୋ ସ୍ତ୍ରୀ ହେଇଯିବନି। ଗୌରୀ ତ ଏଇଠି ଶୋଇଛନ୍ତି ମୋ ପାଖରେ। ମୁଁ ଜାଣିନି ତମେ କିଏ, ତୁମେ କ'ଣ ଚାହଁ। ଏ ଖେଳ ତମେ ନିଜେ ଖେଳୁଛ ନା ଆଉ କାହା କଥାରେ ପଡ଼ି? କିନ୍ତୁ ଗୋଟେ କଥା ମନେ ରଖ, ତମେ ଯଦି ଆଉ ଥରେ ମତେ ଫୋନ କର କିମ୍ବା ଗୌରୀକୁ ନେଇ କିଛି ମଜାକ କର, ତମେ ପାତାଳରେ ବି ଲୁଚିଥିଲେ ନା, ମୁଁ ତମକୁ ସେଠୁ ଘୋଷାଡ଼ିକି ବାହାର କରିବି। ଆଉ ଏଇଟା ମୁଁ ତମ ଆଗରେ ପ୍ରମିସ କରୁଛି।
ଦେଖିଲ, ଦେଖିଲ, ମୋ କେଦାର ମତେ କେତେ ଭଲ ପାଆନ୍ତି। ଆଉ ଯାହାକୁ ଏତେ ଭଲ ପାଉଥିବା ସ୍ୱାମୀଟେ ମିଳେ, ସିଏ ତ ନିଶ୍ଚିତ ଭାବେ ସୌଭାଗ୍ୟବତୀ ହେଇଥିବ।
ଦିଦି, ତମେ ଜମା ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ।
ରଘୁ ଭାଇ, ଆମେ ଏବେ ନିଶ୍ଚିତ ହେଇଗଲେ ଯେ ଯାଇ ସେଇ ଘରେ ଅଛି, ସେଇଠି ହିଁ ଅଛି। ଏବେ ଆପଣ ମୋଟେ ଡେରି କରନ୍ତୁନି।
ହଁ, କାଲି ସକାଳର ପ୍ରଥମ ଗାଡ଼ି ଧରିବି ମୁଁ, ଆଉ ସେଇଠିକି ଯିବି। ହେ ଭାଇ, ତୁମକୁ କଥା ଦଉଛି, ତମେ ଏତେ ରିସ୍କ ନେଇକି ମୋ ଯାଇ ପାଇଁ କେଦାର ବାବୁଙ୍କୁ ଫୋନ୍ କଲ।
ତମ ପାଇଁ ମୁଁ ଜାଣିପାରିଲି ମୋ ଯାଇ ସେଇ ଘରେ ଅଛି। ମୋ ଯାଇ ପାଇଁ ତମେ ଏତେ କରୁଛ। ଏ ଭାଇ ପ୍ରତିଜ୍ଞା କରି କହୁଛି, ତମ କେଦାର ବାବୁଙ୍କୁ ବି ତମ ସହିତ ଶୀଘ୍ର ଭେଟ କରେଇବ। ଆଉ ଏଇଟା ହେଲା ମୋ ପ୍ରତିଜ୍ଞା।
ଆଉ କାହା ସାମ୍ନାରେ ଯଦି ଏ ବିଷୟରେ ତୁ ପଦେ ବି କହୁ, ତୋ ପାଟିରୁ ଗୋଟେ ବି ଶବ୍ଦ ବାହାରେ, ତାହେଲେ ଗୌରୀ ଭଳିଆ ତୋ ଅବସ୍ଥା ବି ଠିକ୍ ସେମିତି କରିଦେବି। ଚନ୍ଦନ ଲାଇଫରୁ ସବୁଦିନ ପାଇଁ ତତେ ବିଦା କରିଦେବି।
ଏ କାବ୍ୟା ଦିଦି, ଏ କାବ୍ୟା ଦିଦି ତ ମୋତେ ଫସେଇ ଦଉଛନ୍ତି, ଆଉ ଏଥରକ ବି ମୋତେ ଫସେଇ ଦେଲେ। ଆଉ ଏ କାହିଁ ଏମିତି କରୁଛନ୍ତି? ମାନେ ମୁଁ କ'ଣ ପୋକରା ବାଇଗଣ? ନା ନା ବିଡ଼ା ବିଡ଼ା, ଶୁଣ, ଏ କାବ୍ୟା ଦିଦି ଆଜି ନହେଲେ କାଲି ତତେ ଏ ଘରର ପରିବା ପାଛିଆରୁ ଏମିତି ବାହାର କରି ଏମିତି ଫୋପାଡ଼ି ଦେବେ। ଆଙ୍କ ଉପରେ ଭରସା ନାହିଁ। ଚନ୍ଦୁଲୁ, ଏ ଚନ୍ଦୁଲୁ, ତମେ କ'ଣ ମତେ ଏଇଠୁ ଫୋପାଡ଼ି ଦବ? ତମେ ବି ମତେ କ'ଣ ଛାଡ଼ିଦବ?
ମୁଁ ପରିଷ୍କାର ଦେଖିପାରୁଛି ତୁ ତୋ ଜୀବନକୁ ବର୍ବାଦ କରୁଛୁ।
କାହାକୁ କ୍ଷମା କରିଦେବାଟା ଅଲଗା କଥା, କିନ୍ତୁ କାବ୍ୟା ଦିଦିକୁ ପତ୍ନୀ ରୂପେ ଗ୍ରହଣ କରିବା ତୋର ଗୋଟେ ବିନାଶକାରୀ ନିଷ୍ପତ୍ତି ହବ, ଜାଣିଥା।
କାବ୍ୟାଙ୍କୁ ସନ୍ଦେହ କରି ମୁଁ କିଛି ଭୁଲ କରୁନି ତ? ହୁଏତ କାବ୍ୟା ନିର୍ଦ୍ଦୋଷ ହେଇଥିବେ, କିଏ ଜାଣେ। ଆଉ ଯଦି ସେ ନିର୍ଦ୍ଦୋଷ ନୁହନ୍ତି, ଏ ବାହାଘର କ'ଣ ଗୋଟେ ଖାଲି ନାଟକ ଥିଲା? ଯଦି ଠିକ୍ ଏଇଆ, ଏପର୍ଯ୍ୟନ୍ତ କାବ୍ୟାଙ୍କ ଇତିହାସ ଯାହା, ସେ କିଛି ବି କରିପାରନ୍ତି। ତାମାନେ କ'ଣ ସେ ଲକ୍ଷେ ଚେଷ୍ଟା କଲା ପରେ ବି ସେ ମୋ ସହିତ ବାହାଘର ଏଡ଼େଇ ପାରିଲେନି? ସେଥିପାଇଁ ସେ ମୋ ବାହାଘର ଦିନ ମୋତେ ମାରିଦେବାକୁ ଚାହୁଁଥିଲେ ବୋମାରେ।